ସ୍କୁଲ ଟାଇମ୍ ହେଲାଣି, ତୁ ତୋର ବେଗ ସଜେଇଛୁ ନା ନାଇଁ? ମୁଁ ମୋର ବେଗ ସଜେଇ ସାରିଲିଣି, ହେଇ ଦେଖୁନୁ।
ଆରେ ରାଜୁ, ରାଣୀ, ତୁମେମାନେ କ'ଣ ଏପର୍ଯ୍ୟନ୍ତ ରେଡ଼ି ହେଇନ କିରେ? ସ୍କୁଲ ଯିବ ପରା। କାଲି ତୁମକୁ ସ୍କୁଲ ଦେଖେଇକି ଆସିଥିଲି। ଆଉ ତୁମେମାନେ ଜଲ୍ଦି ଗଲେ ହେବ ନା? ଟାଇମ୍ ହେଲାଣି, ଦେଖୁନୁ କେତେଟା ଆସିକି ବାଜିଲାଣି। ଯାଅ ଯାଅ, ତୁମେମାନେ ଜଲ୍ଦି ବହିପତ୍ର ଧରିକି ତୁମେ ସ୍କୁଲ ଯିବ। କାଲି ଦେଖେଇକି ଆସି ସେଇ ସ୍କୁଲ ଯାଇକି ଜଲ୍ଦି ପହଞ୍ଚ।
ହଁ ବାପା, ଏଇ ମୁଁ ରାଣୀକି ସେଇ କଥା ପଚାରୁଥିଲି। ମୁଁ ତ ମୋର ବେଗ ସଜେଇ ଦେଇଛି, ରାଣୀ ମଧ୍ୟ ବେଗ ସଜେଇଛି କି ନାହିଁ ମୁଁ ପଚାରୁଥିଲି। ସେ ତାର ବେଗ ସଜେଇ ସାରିଲାଣି। ଆମେ ଏଇକ୍ଷଣି ଯାଇକି ସାଙ୍ଗେ ସାଙ୍ଗେ ବାହାରିକି ସ୍କୁଲ ପଳେଇଯିବୁ। ତୁମେ ତ ଦେଖେଇଥିଲ, ଆମେ ସେଇ ସ୍କୁଲକୁ ଯିବୁ ହେରି ଏଇନା। ହଉ ରାଣୀ, ଚାଲେ, ତୋର ତ ତୁ ବେଗ ସଜେଇ ଦେଇଛୁ, ଚାଲେ ମୋ ସାଙ୍ଗରେ ଚାଲେ, ଆମେ ମିଶିକି ପଳେଇଯିବୁ।
ରାଜୁ, ରାଣୀ, ତୁମେ ଆଜି ପ୍ରଥମ ଦିନ ଯାଉଛ ସ୍କୁଲକୁ। କାହା ସହିତ, କେଉଁ ପିଲା ସହିତ ଝଗଡ଼ାଝାଟି କରିବନି। ଆଉ ତୁମ ସାର୍ ଯାହା ପାଠ ପଢ଼ିବେ ତାକୁ ମନ ଦେଇ ପାଠ ଶୁଣିବ, ହେଲା? ଆଉ ସବୁ ପାଠ ମନେ ରଖିକି ଘରକୁ ଆସିକି ଘରେ ପଢ଼ିବ।
ନାଇଁ ବାପା, ଆମେ କାହା ସହିତ ଝଗଡ଼ା କରିବୁନୁ। ଆଉ ସ୍କୁଲରେ ସାର୍ ଯାହା ପାଠ ପଢ଼େଇବେ ଆମେ ମନ ଦେଇକି ତାହା ଶୁଣିବୁ, ଆଉ ତା ଲେଖିକି ମଧ୍ୟ ଘରକୁ ଆସିବୁ।
ଆରେ ପିଲାମାନେ, ଆଜି ଜାଣିଲ, ଆଜି ଆମ ସ୍କୁଲକୁ 2 ଜଣ ନୂଆ ଛାତ୍ରଛାତ୍ରୀ ଆସିଛନ୍ତି। ସେମାନେ 2 ଜଣ ଭାଇ ଭଉଣୀ। ଆଉ ସେମାନଙ୍କ ସହିତ ମିଶିକିରି ତୁମେମାନେ ମଧ୍ୟ ପାଠ ପଢ଼ିବ। ଏଠାରେ କେହି ଦୁଷ୍ଟ ହେବନି କି କାହା ସହିତ କିଏ ମାରପିଟ କରିବନି। ଯାହା ପାଠ ପଢ଼ା ହେବ ସବୁ ପାଠ ମନ ଦେଇ ପଢ଼ିବ ଏବଂ ଘରକୁ ଯିବ।
ଆରେ ମା ରାଣୀ, ରାଜୁ, ଆଉ ସ୍କୁଲ ଯାଇଥିଲ, ସ୍କୁଲ ଭଲ ଲାଗିଲା ତ? ଏମିତି ତୁମେ ନୀତି ପ୍ରତିଦିନ ସକାଳୁ ଉଠିକି ସ୍କୁଲ ପଳେଇ ଯାଉଥିବ, ଆଉ ଘରେ ଜମା ଦୁଷ୍ଟ ହେବନି, ହେଲା?
ହଁ ବାପା, ଆମ ସ୍କୁଲରେ ଆମ ସାର୍ ଭାରି ଭଲ। ଆଉ ଆମ ସ୍କୁଲରେ ଆମର ନୂଆ ନୂଆ ସାଙ୍ଗ ମିଶିଲେ। ଆମ ସାଙ୍ଗ ସନିଆ ବି ଅଛି ଆଉ ତା ଭଉଣୀ ରାଧା ଅଛି। ତାଙ୍କେ 2 ଜଣ ଆମକୁ କହିଛନ୍ତି ସନ୍ଧ୍ୟାବେଳକୁ ଆସିଲେ ଆମେ ବ୍ୟାଡ଼ମିଣ୍ଟନ ଖେଳିବୁ। ଆମେ ସେଇଥିପାଇଁ ଏବେ ବେଗ୍ ରଖିକି ଆମେ ଯିବୁ ପଡ଼ିଆକୁ, ବ୍ୟାଡ଼ମିଣ୍ଟନ ଖେଳିକି ସନ୍ଧ୍ୟାବେଳକୁ ପଳେଇ ଆସିବୁ। ରାଣୀ, ଚାଲେ ଜଲ୍ଦି ଜଲ୍ଦି ଯିବା, ସିଆଡ଼େ ସନିଆ ଆଉ ରାଧା ପଳେଇ ଆସିକି ଆମକୁ ଜଗିଥିବେ। ଆଜି ସେମାନେ ନୂଆ ସାଙ୍ଗ ଆମର, ଆମକୁ ଜଗିଥିବେ। ଆମେ ଯାଇକି ବ୍ୟାଡ଼ମିଣ୍ଟନ ତାଙ୍କ ସହିତ ଖେଳିକି ସନ୍ଧ୍ୟା ହଉ ଘରକୁ ପଳେଇ ଆସିବା।
ଆରେ ରାଜୁ, ରାଣୀ, ତମେ 2 ଜଣ କୁଆଡ଼େ ବାହାରିଲ? ସନ୍ଧ୍ୟା ହେଇ ଆସିଲାଣି ବା।
ନାଇଁ ଅଙ୍କଲ, ଆମେ ଆଗେ ସ୍କୁଲ ଯାଇଥିଲୁ ତ, ସେଇଠି ଆମର 2 ଜଣ ନୂଆ ସାଙ୍ଗ ମିଶିଲେ ଆମକୁ, ଆଉ ସେମାନେ ଡାକିଛନ୍ତି ପଡ଼ିଆକୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ତେଣୁକରି ଆମେ ଯାଉଛୁ, ବ୍ୟାଡ଼ମିଣ୍ଟନ ଖେଳିକି ଅନ୍ଧାର ହେବା ପୂର୍ବରୁ ଘରକୁ ପଳେଇ ଆସିବୁ। ଆମେ ବାପାଙ୍କୁ କହିକି ଆସିବୁ। ରାଧା, ଚାଲେ, ସେଇ ଯୋଉ ନୂଆ ସାଙ୍ଗମାନେ ଆସିଛନ୍ତି ରାଜୁ ଆଉ ରାଣୀ, ସେମାନେ ପଡ଼ିଆକୁ ଆସିବେ, ଆମେ ଯିବା ତାଙ୍କ ସହିତ ଖେଳିକି ପଳେଇ ଆସିବା। ହଁ ହଁ ଭାଇ, ଠିକ କଥା କହିଲୁ। ମୁଁ ମଧ୍ୟ ସେ ନୂଆ ସାଙ୍ଗମାନଙ୍କ ସହିତ ଖେଳିବି ଆଉ ତୁ ଖେଳିବୁ, ଆମେ ମିଶିକି ଖେଳିବା। ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା। ହଉ ଯିବା ଯେ, ତୁ ଯାଇକି ସେମାନଙ୍କ ସହିତ ଆଉ କଳି ଝଗଡ଼ା କରିବୁନୁ, ହେଲା? ସେମାନଙ୍କ ସହିତ ଖେଳିବୁ, ଚାଲେ। ଆରେ ସନିଆ, ଏ ଝିଅକୁ ଧରିକି କୁଆଡ଼େ ବାହାରିଲୁ କିରେ ବ୍ୟାଡମିଣ୍ଟନ ଧରି? ସନ୍ଧ୍ୟା ହେଇ ଆସିଲାଣି। ଆରେ ତମେ ସନ୍ଧ୍ୟା 6ଟା ହେଲେ ପରା ଟିଉସନ ଯିବ, ଆଉ ତୁ କ'ଣ ବ୍ୟାଡମିଣ୍ଟନ ବାହାରିଲୁ? ଝିଅ ମଧ୍ୟ ବ୍ୟାଡମିଣ୍ଟନ ଧରିଛି, ତୁମେମାନେ କୁଆଡ଼େ ବାହାରିଲ ଏଇ ଘଣିକିରେ? ନାଇଁ ମାମି, ଏଇ ଆମର ସ୍କୁଲରେ ଆଜି 2ଟା ନୂଆ ସାଙ୍ଗ ଆମକୁ ମିଶିଥିଲେ ତ, ସେଇମାନେ କହିଛନ୍ତି ବ୍ୟାଡମିଣ୍ଟନ ଧରିକି ଆସିଲେ ଆମେ ସେଇ ସ୍କୁଲ ପଡ଼ିଆରେ ଆମେ ବ୍ୟାଡମିଣ୍ଟନ ଖେଳିବୁ, ଆଉ ଯାଇକି ଅନ୍ଧାର ହେବା ପୂର୍ବରୁ ଆମେ ପଳେଇ ଆସିବୁ। ଭାଇ ମୁଁ 2 ଜଣ ଯାକ ଯିବୁ। ହଉ ହଉ, ଯାଉଛ ଯଦି 2 ଜଣ ଯାକ ଯାଅ, ଆଉ ସନ୍ଧ୍ୟା ଅନ୍ଧାର ହେବା ପୂର୍ବରୁ ପଳେଇ ଆସିଥିବ, ନହେଲେ ବାପା ରାଗିବେ, ବାପା ବାଡ଼େଇବେ। ଶୁଭିଲା ନା ନାଇଁ ତମେ 2 ଜଣକୁ? ହଁ, ଯାଅ ଜଲ୍ଦି ଜଲ୍ଦି ଯାଇକି ଖେଳିକି ଅନ୍ଧାର ହେବା ପୂର୍ବରୁ ଘରକୁ ପଳେଇ ଆସିବ। ସନିଆ, ତତେ ଶୁଭିଲା ନା ନାହିଁ? ଭାଇ ଜଲ୍ଦି ଜଲ୍ଦି ଚାଲେ, ସେ ସାଙ୍ଗମାନେ ଆସିକି ଆମକୁ ଜଗିଥିବେ, ନହେଲେ ଆମ ଉପରେ ବିରକ୍ତ ହେବେ। ରାଜୁ, ରାଣୀ, ତମେ 2 ଜଣ ଆସିଲ ପରା, ଏଥର ବ୍ୟାଡମିଣ୍ଟନ ଖେଳିବା? ହଁ ହଁ ସନିଆ, ଖେଳିବା। ଏଇ ଦେଖୁନୁ, ମୋର ଗୋଟେ ବ୍ୟାଟ୍ ଅଛି ଆଉ ଭାଇର ହେଲେ ଗୋଟେ ବ୍ୟାଟ୍ ଅଛି। ଆମ ପାଇଁ ଆମ ବାପା ପିଲାବେଳେ ଆଣି ଦେଇଥିଲେ। ଆମେ ଏଇ 2ଟା ବ୍ୟାଟ୍ରେ ଆମେ ସବୁବେଳେ ଘରେ ଖେଳୁଥିଲୁ। ହଉ ଠିକ ଅଛି। ଏଇ ମୋର ମଧ୍ୟ ଗୋଟେ ବ୍ୟାଟ୍ ଅଛି ଆଉ ଆମ ରାଧାର ମଧ୍ୟ ଗୋଟେ ବ୍ୟାଟ୍ ଅଛି। ଆଉ ତୁମେ ମାନେ ବଲ୍ ଧରିକି ଆସିଛ ନା ନାହିଁ? ଆରେ ଆମେ ତ ବଲ୍ ଆଣିନୁ, ଆମର ଜମା ମନେ ନାହିଁ। ତୁମେ ମାନେ ମଧ୍ୟ ବଲ୍ ଆଣିନ। ଆରେ ଆରେ, ଏ ବଡ଼ ଭୁଲ ହେଇଗଲା। ହଉ, ଆଉ କାଲିକି ମାତ୍ର ତୁମେ ନହେଲେ ବଲ୍ ଆଣିବ, ନହେଲେ ଆମେ ବଲ୍ ନେଇକି ଆସିବୁ, ହେଲା? ହଉ ହଉ, ଠିକ ଅଛି। ତୁମେ ମାନେ ମଧ୍ୟ ବଲ୍ ଭୁଲିଗଲ, ଆମେ ମଧ୍ୟ ବଲ୍ ଭୁଲିଗଲୁ। ହଉ ଠିକ ଅଛି, ଚାଲ ଆଜି ଘରକୁ ପଳେଇବା, କାଲିକି ଆସିଲେ ଖେଳିବା।